ସୋ ଚାଲ, ଆଜି ଆପଣମାନଙ୍କୁ ନେଇଯିବି ଗଣେଶ ଠାକୁର ମେଢ଼ ଦେଖିବା ପାଇଁ ନୂଆପଡ଼ାରେ। ତ ନୂଆପଡ଼ାରେ ଚାଲିଛି ଏବେ କମ୍ପିଟିସନ୍ ଗଣେଶ ମେଢ଼। ଯୁଆଡ଼େ ଦେଖିବେ ଆପଣମାନେ ଗଣେଶ ମେଢ଼ ପାଖାପାଖିରେ। ତ ଏତେ କମ୍ପିଟିସନ୍ ଚାଲିଛି, ତ ଆପଣମାନେ ବି ବିଲିଭ୍ କରିପାରିବେନି। ତ ଏଇଠି ଥିଲା ଶନି ମନ୍ଦିର ଗଡ଼ା ପାଖରେ 56ର ଗଣେଶ ମେଢ଼, ଯାହାକି ଏପର୍ଯ୍ୟନ୍ତ ଗଣେଶ ପୂଜାରେ ହିଁ କମ୍ପ୍ଲିଟ୍ ହେଇନି। ଦୁଃଖ ହିଁ ଲାଗିଲା ମୋତେ। ତାପରେ ଆମେ ବାହାରି ଯାଇଥିଲୁ ଇଭିନିଂ ସମୟରେ ନୂଆପଡ଼ାରେ ପ୍ରତ୍ୟେକ ଗଣେଶ ମେଢ଼ ଦେଖିବା ପାଇଁ। ଆଉ ଏଇଠିକାର ମେଢ଼ ଗୁଡ଼ା ସବୁଠୁ ବେଷ୍ଟ ଆଣ୍ଡ ଡେକୋରେସନ୍ କହିବାକୁ ଗଲେ ବେଷ୍ଟ। ଏତେ ସୁନ୍ଦର ଲାଗୁଥାଏ ଡେକୋରେସନ୍, ଲାଗୁଥାଏ ଯେମିତି କୋଟି କୋଟି ଟଙ୍କା ହିଁ ଖର୍ଚ୍ଚ ହେଇଛି ଜାଗାରେ। ଆଉ ଏଇଠି ମଧ୍ୟ 56 70 ପାଖାପାଖିର ଗଣେଶ ଠାକୁର ହେଇଥିଲା। ଆଉ ଏଇଠିକାର ଡେକୋରେସନ୍ ମୋତେ ଏତେ ସୁନ୍ଦର ଲାଗୁଥିଲା। ଏଇ ଗଣେଶ ମେଢ଼ ଦେଖିକି ମୁଁ ରହିଯାଇଥିଲି କିଛି ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇଠିକି ମଧ୍ୟ ଗୋଟେ ଗୋଟେ ଗଣେଶ ଠାକୁର। ବ୍ରିନ୍ଦାସ ବ୍ରଦର କ୍ଲବ୍ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା ଡେକୋରେସନ୍ ଗୁଡ଼ା ସବୁ ତାଙ୍କର। ଷ୍ଟାର୍ଟିଂରୁ ହିଁ ମୋତେ ଏତେ ବଢ଼ିଆ ଲାଗୁଥିଲା ଏଣ୍ଟ୍ରାନ୍ସଟା ରହିକି। ଆଣ୍ଡ ଏଇଠିକାର ବି ମଧ୍ୟ ଏତେ ଭିଡ଼ ଥିଲା। ଆଉ ମୁଁ ଇଭିନିଂ ସମୟରେ ଯାଇଥିଲି, ପ୍ରଥମ ଗଣେଶ ପୂଜା ଦିନ ଭିଡ଼ ଥିଲା। ମହାବୀର କ୍ଲବ୍ ବି ବଢ଼ିଆ ଲାଗୁଥିଲା, ମହାଦେବଙ୍କର ଗୋଟେ ସୁନ୍ଦର ବି ଲାଗୁଥିଲା ଉପରେ ଲୋଗୋ। ଆଉ ଏତେ ବଢ଼ିଆ ଲାଗୁଥିଲା ଗୋଟେ ଗୋଟେ। ବିଶ୍ୱାସ କରନ୍ତୁ, ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେ ବି ଭିଡ଼ ଥିଲା। କିନ୍ତୁ କଣ୍ଢେଇ ତାର ଏଇଠି ବସି ସ୍ମୋକ୍ ବିସ୍କେଟ୍ ଖାଉଥିଲା। ତ ମୁଁ କହିଲି, ଯେତେବେଳେ କ୍ଲିପ୍ଟା ଦେଖେଇ ଦେଉଛି ତ ମାଆକୁ, ତୁ କ'ଣ କରୁଛୁ ସବୁ ସ୍ମୋକ୍ରେ ନାକ ଭିତରେ ପାଣି ବାହାର କରୁଛୁ, ରହ ସବୁ କହୁଛି। ତାପରେ ଆମେ ଡ୍ରିମ୍ କ୍ଲବ୍ ଯାଇଥିଲୁ। ଡ୍ରିମ୍ କ୍ଲବ୍ରେ ମଧ୍ୟ ତୋରଣ ଗୁଡ଼ା ଏତେ ସୁନ୍ଦର ଲାଗୁଥାଏ, ଆପଣମାନେ ବିଶ୍ୱାସ କରିପାରିବେନି। କିନ୍ତୁ କ'ଣ କରିବା, ଭିତରେ ଗଲେ ବି ଭିଡ଼, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବି ଭିଡ଼, ଗୋଟେ ଫଟୋ ଉଠାଇବା ପାଇଁ ବି ଭିଡ଼। କିନ୍ତୁ ଭିଡ଼ ହିଁ ଭିଡ଼, ଯାହାକି ଆମେ ଭୁଲ କରିଥିଲୁ ଇଭିନିଂ ସମୟରେ ଯିବା ପାଇଁ। କିନ୍ତୁ ସକାଳୁ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ଯାଇକି ଦର୍ଶନ ବହୁତ ବଢ଼ିଆ ଭାବରେ କରିପାରିବେ ଆଣ୍ଡ ଫଟୋ ବି ଉଠାଇ ପାରିବେ। ଆଣ୍ଡ ସେଇଠିକାର ବହୁତ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଗଣେଶ ମୂର୍ତ୍ତି, ଗଣେଶ ପ୍ୟାଣ୍ଡେଲକୁ ଯାଇକି ଆପଣମାନେ ଆରାମସେ ଦର୍ଶନ କରିପାରିବେ। ତ ଯେତେବେଳେ ଯାଉଛନ୍ତି, ବହୁତ ଦିନ ଅଛି ପର୍ଯ୍ୟନ୍ତ, ଆପଣମାନେ ଯାଇକି ଏବେ ବି ଦର୍ଶନ ଯାଇକି କରିପାରିବେ ନୂଆପଡ଼ାରେ। ଆଉ ଏଇଠିକାର ଗଣେଶ ଠାକୁର ଗୋଟେ ଗୋଟେ ମୋତେ ଏତେ ବଢ଼ିଆ ଲାଗୁଥିଲା। ଆଉ ଏଇଠିକାର ଥିମ୍ ଥିଲା ଆଙ୍କର ଭିଲେଜ୍ ଟାଇପ୍ର, ଯାଇକି ବିଶ୍ୱରୂପା କ୍ଲବ୍। ଆଉ ଏଇଠିକାର ଗଣେଶ ଠାକୁରଙ୍କର ମୁଣ୍ଡରେ ଦେଖୁଥିଲି, କେତେ ପ୍ରକାର ଗଣେଶ ଠାକୁର ଆପଣମାନେ ଦେଖିବା ପାଇଁ ପାଇବେ। ଏଇଠି ଲୋଟସ୍ରେ ବି ମଧ୍ୟ ବଢ଼ିଆ ସେ ବନା ହେଇଥିଲା। ଆଉ ଏଇଠିକାର ଭଗବାନଙ୍କର ପ୍ରସାଦ ବି ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ଦିଆଯାଉଥିଲା ଗୋଟେ ଗୋଟେ କରିକି। ଆଉ ମୋତେ ତ ଏତେ ପସନ୍ଦ ଲାଗୁଥିଲା ଏଇ ଗଣେଶ ଠାକୁରଙ୍କୁ ଦେଖିକି, ମୁଁ ରହି ଯାଇଥିଲି, ଅଟକି ଯାଇଥିଲି। ମୋତେ ବହୁତ ବଢ଼ିଆ। ଯାହା କୁହ, ମୁଁ ଦିନକୁ ଦୁଇଥର ଗଲି ଦେଖିବା ପାଇଁ। ଆଉ ଏଇଠିକାର 56ର ଗଣେଶ ମୂର୍ତ୍ତି ଦେଖିକି ଆଉ ଏଇଠିକାର ତୋରଣ ଦେଖିକି ମୁଁ ପୁରା ଅଟକି ଯାଇଥିଲି। ଆଉ ମୋତେ ଏତେ ବଢ଼ିଆ ଲାଗୁଥିଲା, ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଏଇଠିକାର ଗୋଟେ ରାଧାକୃଷ୍ଣଙ୍କର, ଯାହାକି ରେଭେନ୍ସା ପାଖରେ ଏବେ ବି ଅଛି। ଆଉ ମୁଁ ତାଙ୍କୁ ଦେଖିକି ସଡ଼ନଲି ରାସ୍ତାରେ ଗଲା ପରେ ରହି ଯାଇଥିଲି ଆଉ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏତେ ସୁନ୍ଦର ଗଣେଶ ଠାକୁରଙ୍କର ଏବଂ ରାଧାଙ୍କ ମୂର୍ତ୍ତି ଦେଖିକି ମୁଁ ପୁରା ଅଟକି ଯାଇଥିଲି। ଆପଣମାନେ ବି ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛନ୍ତି ଯୋଡ଼ି। ତାପରେ ଇତି ମାଆକୁ ନେଇନଥିଲି ବି, ଇତି ମା ତାର ମନ ଦୁଃଖରେ କାନ୍ଦିଥିଲା। ତାପରେ ମୁଁ ଇଭିନିଂ ସମୟରେ ବାହାରିଥିଲି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। କାଲି ଥିଲା ସଣ୍ଡେ, ତ ସେଇଥିପାଇଁ ମାଆଙ୍କ ପୂଜା ପାଇଁ ମୋ ନାନା ଆସିଥିଲେ ପୂଜା କରିବା ପାଇଁ ମାଆଙ୍କର। ତ ଘର ପାଖରେ ମାଆଙ୍କୁ ପୂଜା କରିବା ପାଇଁ ପିଲାମାନେ ସବୁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଣ୍ଡ ମୁଁ ଲାଇଟ୍ ଅଫ୍ କରିଦେଇଥିଲି, ଯାଇକି ତାର ଛିଣ୍ଡି ଯାଇଥିଲା କନେକ୍ଟ କରିବା ପାଇଁ। ମୋ ଉପରେ ସମସ୍ତେ ରାଗି ଯାଇଥିଲେ, କହିଲେ କାହିଁକି ଲାଇଟ୍ ଗୁଡ଼ା ଆମର ଛିଣ୍ଡିଗଲା? କିନ୍ତୁ ବର୍ଷା ଯୋଗୁଁ ଲାଇଟ୍ ଅସୁବିଧା ହେଇଯାଇଥିଲା। କିନ୍ତୁ ମୁଁ କହିଲି, ଯଦି ଇଏ କରି ମୋତେ ଭୋଗ ଦେବ ଆଗ। ତାପରେ ଏଇଠି ସୁନା ତାର ମୋତେ ଦେଖୁଥାଏ, ତୁମ ପାଇଁ ପିଠା ଆଣିଛି, ମାଆଙ୍କୁ ଲାଗି ସାରିଲା ପରେ ତୁମକୁ ଦେବି। ଆଉ ଏଇଠି ସମସ୍ତେ ଭୋଗ ପ୍ରସାଦ ପ୍ରଭୁଙ୍କ ପାଇଁ ଆରମ୍ଭ ହେଇଯାଇଥିଲା। ଆଉ ଖୁଦୁରୁକୁଣୀର ଏଇଟା ଲାଷ୍ଟ ପାଳି ନଥିଲା, ଆଉ ଗୋଟେ ପାଳି ଥିଲା। କିନ୍ତୁ ସେମାନେ କହିଲେ, ତମେ ଟେନସନ୍ ନିଅନି, ଲାଷ୍ଟ।